ନମସ୍କାର, ରାଜେନ୍ଦ୍ର କୁମାର। ବନ୍ଧୁମାନେ, ଛୋଟିଆ ବାର୍ତ୍ତାଟିଏ ସବୁ ପିଲାମାନଙ୍କ ପାଇଁ। ଆପଣ ଯଦି ଆଜି ଭଲ ମଣିଷଟିଏ ହୋଇଥାନ୍ତି, କେବଳ ସେ ବାପା ମାଆଙ୍କ ପାଇଁ। ଆପଣ ଯଦି ଆଜି ଭଲ ଚାକିରି ଖଣ୍ଡିଏ ପାଇଥାନ୍ତି, କେବଳ ସେ ବାପା ମାଆଙ୍କ ପାଇଁ। ଆପଣ ଯଦି ଆଜି ସୁନାମ ଅର୍ଜନ କରିଥାନ୍ତି, ସେ ବାପା ମାଆଙ୍କ ପାଇଁ। ବନ୍ଧୁମାନେ, ପିଲାମାନେ କେବେ ବି ବାପା ମାଆଙ୍କର ବିଶ୍ୱାସ ଭରସାକୁ ନଷ୍ଟ କରନ୍ତୁ ନାହିଁ। ବାପା ମା' କେବେ ଚାହାନ୍ତି ନାହିଁ ମୋ ପୁଅଟି ଖରାପ ହେଉ କି ମୋ ଝିଅଟି ଖରାପ ହେଉ। ମା' କେବେ ଚାହେଁ ନାହିଁ ମୋ ପୁଅଟି ଦୁଃଖରେ ରହୁ କି କଷ୍ଟରେ ରହୁ କି ଯନ୍ତ୍ରଣାରେ ରହୁ। ବନ୍ଧୁମାନେ, ବାପା ମା' ସବୁ ସମୟରେ ଗୋଟେ ପିଲାର ଶୁଭ ଚିନ୍ତା କରିଥାନ୍ତି, ଶୁଭ ମଙ୍ଗଳ କାମନା କରିଥାନ୍ତି। ତାଙ୍କ ପାଇଁ କେତେ ଓଷା ବ୍ରତ, ପୂଜା ତିଥି, ଉପବାସ କେତେ କ'ଣ କରିଥାନ୍ତି। କାହିଁକି ଜାଣନ୍ତି? କାହିଁକି ନା ତାଙ୍କ ପିଲାମାନଙ୍କର ଭଲ ଦେଖିବା ପାଇଁ ଆଉ ଭଲ ଶୁଣିବା ପାଇଁ ଆଉ ସବୁଦିନ ପାଇଁ ସେ ଭଲ ରହିବା ପାଇଁ। ବନ୍ଧୁମାନେ, ଆଜିକାଲିର ପିଲାମାନଙ୍କୁ କଥା କହିବା ବହୁତ ଦୂରର କଥା। ଟିକେ ଟିକେ କଥାରେ ସେମାନେ ବହୁତ ରାଗିଯାଆନ୍ତି, ବହୁତ ମାନେ ଇଗ୍ନୋର କରନ୍ତି, ବାପା ମାଆଙ୍କ କଥା ଖାତିର କରନ୍ତି ନାହିଁ, ଜିଦ୍ ଧରି ବସନ୍ତି, କିଛି ବି କରିଦିଅନ୍ତି। ସେଭଳି ଭୁଲ କରନ୍ତୁ ନାହିଁ। ତୁମେ ଆଜି ଯେଉଁ ବଡ଼ ମଣିଷଟିଏ ହେଇଛ, ତୁମେ ଆଜି ଯେଉଁଠି ପହଞ୍ଚି ପାରିଛ, ତୁମେ ଆଜି ଦୁନିଆକୁ ଦେଖିପାରୁଛ, ଭଲ କଥା କହିପାରୁଛ, ଭଲ ସାର୍ଟ ଖଣ୍ଡେ ପିନ୍ଧି ପାରୁଛ, ଭଲ ମଣିଷ ସାଙ୍ଗରେ ବସିପାରୁଛ, ଭଲ ପାଠ ପଢ଼ି ପାରୁଛ, ସମସ୍ତଙ୍କ ସହିତ ହସି ଖେଳି ମଜାମସ୍ତି କରି ଜୀବନ ବିତାଉଛ, ସେ କେବଳ ବାପା ଆଉ ମାଆଙ୍କ ପାଇଁ। ଜାଣିଛନ୍ତି, ଏ ଦୁନିଆରେ ସେମାନେ ଆମ ପାଇଁ କେତେ ପରିଶ୍ରମ କରିଛନ୍ତି, କେତେ ମେହନତ କରିଛନ୍ତି? ତାଙ୍କ ପରିଶ୍ରମର ଫଳ କେହି ଦେଖିନାହାନ୍ତି, ତାଙ୍କ ପରିଶ୍ରମର ମୂଲ୍ୟ କେହି ଦେଖିନାହାନ୍ତି, ଭଗବାନ ହିଁ ଦେଖିଛନ୍ତି। ପିଲାମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ପାଖରେ ଯଦି ବାପା ମା' ଅଛନ୍ତି, କେବେ ତାଙ୍କୁ ଅଣଦେଖା କରନ୍ତୁ ନାହିଁ, କେବେ ତାଙ୍କ କଥା ରାଗି ଯାଆନ୍ତୁ ନାହିଁ। ତାଙ୍କ କଥା ମାନିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଭଲ ମଣିଷଟି ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ସେ ବାପା ମାଆଙ୍କ ଆଶୀର୍ବାଦରେ ତୁମେ ଦିନେ ଭଲ ମଣିଷଟିଏ ହେବ। ଏତିକି ଅନୁରୋଧ କରିବି ସବୁ ପିଲାମାନଙ୍କୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ବାପା ମାଆଙ୍କର ବିଶ୍ୱାସ ଭରସାକୁ କେବେ ନଷ୍ଟ କରନ୍ତୁ ନାହିଁ। ସେ ଯାହା କିଛି ତୁମ ଉପରେ ଭରସା କରୁଛନ୍ତି ନା, ଯାହା କିଛି ତୁମ ଉପରେ ଆଶା କରୁଛନ୍ତି ନା, ତାଙ୍କ ଆଶା ପୂରଣ କରନ୍ତୁ। ଭଲ ମଣିଷଟି ହେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ସବୁ ଆଶାକୁ ସେ ଯିବା ପୂର୍ବରୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ। ରାଜେନ୍ଦ୍ର କୁମାର।